ଗାଡ଼ିରେ ସବୁ କୁଆଡ଼େ ଗଲା ଆମର ସବୁ ଖଟ ଗୁଡାକ? ଭିଡିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସବୁଦିନ ସକାଳ ପରିକା ଆଜି ଦେଖେ ତ ଲଭର ବୟ ଆମର ହୋଟେଲ ଆଗରେ ପାଣି ପକଉଛି। ମୁଁ ଆମର ହଷ୍ଟେଲ ପିଲାଙ୍କ ପାଇଁ ଟିଫିନ ସବୁ ଧରିକି ଆସିଲି ହେରି ହଷ୍ଟେଲ ପିଲାଙ୍କୁ ଦେବି ବୋଲି। ଆସିକି ଦେଖେ ତ ଆମର ହୋଟେଲ ସାମ୍ନାରେ ଗୋଟେ ଗାଡି ଲାଗିଛି। ଗାଡି ଲାଗିବାର କାରଣ ଏକି ଯେ ହଷ୍ଟେଲ ପିଲା ଏବେ ନୂଆ ଆସିଛନ୍ତି କିଛି, ସେଥିପାଇଁ ଆମ ରୁମ ମାନଙ୍କର ସବୁ ବେଡ ଯାକ ନେଇକି ଆମେ ସବୁ ଏ ଭାଇ ଆଉ ଲଭର ବୟ, ମୁଁ ସମସ୍ତେ ଏବେ ଆମେ ଗାଡି ଧରିକି ଚାଲିଲୁ। କିଛି ବାଟ ଗଲା ପରେ ଦେଖେ ତ ଆମର ସଞ୍ଜୟ ଭାଇ, ତାଙ୍କୁ ଦେଖିବାକୁ ମିଳେ ରାସ୍ତାରେ। ତାଙ୍କେ ତାଙ୍କ ହଷ୍ଟେଲ ପିଲାଙ୍କ ପାଇଁ ଖାଇବାକୁ ନେଇକି ଯାଉଛନ୍ତି। କିଛି ସମୟ ଯାତ୍ରା କରିକି ମୁଁ ତାପରେ ଆସିକି ଆମର ହଷ୍ଟେଲଟି ପହଞ୍ଚିଗଲି। ହଷ୍ଟେଲରୁ ପହଞ୍ଚିକି ଓହ୍ଲେଇକି ଦେଖେ ତ ଲଭର ଭାଇ ପଛପଟେ ବାସରେ ପବନ ଖାଇକି ଆସୁଛି। ତ ଗାଡି ଖାଲି ହେଇଗଲା। କିଛି ସମୟ ଯାତ୍ରା ପରେ ଗାଧେଇକି ତଳକୁ ପଳେଇ ଆସିଲି। ଗାଧେଇକି ତଳେ ଆସିକି ଖାଇଦେଲି। ଖାଇଦେଇକି ସନ୍ଧ୍ୟା ବେଳ ଟାଇମରେ ପୁଣି ଥରେ ଯୋରା ସବୁ ଖଟ ଗୁଡାକ ରଖିଥିଲୁ। ମାମୁଁ, ମୁଁ, ଲଭର ବୟ ଆଉ ସାର୍ ସମସ୍ତେ ମିଶିକି ଯାଉଥିଲୁ। ଲଭର ବୟ ଦେଖେ ତ ସେ ଚୁଟି ଆମ ସାଇଜ କରିବାରେ ଲାଗୁଥିଲା। ଚୁଟି ପୁରା ଆମର ଚିକନ ଚାକଣ କରୁଥିଲା। ସାରଙ୍କର ତାର ଏବେ ପଳେଇ ଆସିଲେ କିଛି ଜଳଖିଆ ଧରିକି। ଜଳଖିଆ ଧରିକି ଆସିଲା ପରେ ମୋ ଭାଗରେ ପଡିଥିଲା ବରା, ଦିଟା ସିଙ୍ଗିଡା ପଡିଥିଲା। ସେଗୁଡାକ ଖାଇଦେଇକି ବେଡ ପିଲୋ ଯାହା ଥିଲା ସେଗୁଡାକ ସବୁ ଆମେ ନେଇକି ହଷ୍ଟେଲ ପିଲାଙ୍କୁ ଦେଇଦେଲୁ। ଦେଇ ଦେଇକି ଆମେ ପଳେଇଆଲୁ ହୋଟେଲ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି।